ନମସ୍କାର, ଓଡ଼ିଆ ଫୁଡ଼ିସ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ପନିର ଚଟପଟିର ରେସିପି। ତ ନାଁଟା ଯେହେତୁ ଆପଣ ଶୁଣିଛନ୍ତି ଚଟପଟି, ଆଜ୍ଞା ହଁ, ପନିର ଚଟପଟି। ଏଇଟା ବହୁତ ଚଟପଟା ଗ୍ରେଭିର ଟେଷ୍ଟ ଆସିଥାଏ ଏବଂ ବିନା ପିଆଜ ରସୁଣରେ ମୁଁ ଆଜି ବନାଉଛି। ତ ଆପଣ ଏକୁ ଉପାସ ବ୍ରତ ଭଲ ଦିନରେ ଘରେ ବନେଇ ପାରିବେ। ବହୁତ ହି ଇଜି ଆଉ ବହୁତ ହି ସିମ୍ପଲ୍। ତ ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ ସସ୍ପ୍ୟାନ୍ ଗରମ କଲି ଏବଂ ସେଥିରେ କିଛି ଘିଅ ଦେଇଦେଲି। ମୁଁ ଗୋଟେ ଟିସ୍ପୁନ୍ ଘିଅ ଦେଇଛି। ଆପଣ ଏଠାରେ ଯେକୌଣସି ଭେଜିଟେବଲ୍ସ ଅଏଲ୍ ହେଉ କିମ୍ବା ରିଫାଇଣ୍ଡ ଅଏଲ୍, ଯାହା ବି ଆପଣ ଅଏଲ୍ ଖାଉଛନ୍ତି, ଆପଣ ଯଦି ବ୍ୟବହାର କରୁଛନ୍ତି ଭଲ ମନ୍ଦ ଦିନରେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଥିରେ ମୁଁ କିଛି ଜିରା ଦେଇଦେଲି। ଜିରାର କଲର୍ ଟିକେ ଚେଞ୍ଜ ହେଲା ପରେ ଆମେ ଏଥିରେ ରଖାଯାଇଥିବା ଗୋଟା ଗରମ ମସଲା ଦେଇଦେବା, ଯେମିତିକି ଗୋଟେ ତେଜପତ୍ର, ଡାଲଚିନି ଟିକେ, ଗୋଟେ ଦୁଇଟା ଗୁଜୁରାତି, 5-6ଟା ଗୋଲମରିଚ, ଗୋଟେ ଦୁଇଟା ଲବଙ୍ଗ, ଏଇଭଳିଆ ଆପଣ ଦେଇପାରିବେ। ଦେଇକି ଟିକେ ସେଥିରୁ ଗୋଟେ ଭଲ ଆରୋମା ଯେତେବେଳେ ଆସିବ, ଗୋଟେ ଭଲ ବାସ୍ନା ଆସିବ, ତ କଟା ହୋଇ ରଖାଯାଇଥିବା ଅଦା ଏବଂ କଞ୍ଚା ଲଙ୍କା ଦେଇଦେବା ଏବଂ ତାକୁ ଟିକେ ସେ ମସଲା ସହିତ ଭାଜିଦେବା। ଟିକେ ଭାଜି ହେଲା ପରେ ଏଠାରେ କଟା ହୋଇ ରଖାଯାଇଥିବା ଟମାଟୋକୁ ପକାଇଦେବା। ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି, ତ ମୋର କ୍ୱାଣ୍ଟିଟି ବହୁତ କମ୍ ଅଛି। ତ ଆପଣଙ୍କର ମାନେ କ୍ୱାଣ୍ଟିଟି ଆପଣ ଦେଖିକି କମ୍ ବେଶୀ କରିପାରିବେ ଇନଗ୍ରିଡ଼ିଏଣ୍ଟସକୁ। ତ ଏଥିରେ ମୁଁ 5-6ଟା କାଜୁ ପକାଇ ଦେଉଛି। କାଜୁ ପକାଇବା ଦ୍ୱାରା ଗ୍ରେଭିଟା ବହୁତ ହି ଭଲ ଲାଗିଥାଏ ଆଉ ବହୁତ କ୍ରିମିନେସ୍ ଆସିଥାଏ। ଯେହେତୁ ଏଇଟା ଆମେ ପିଆଜ ରସୁଣ ପକାଉନି, ତ କାଜୁ ପକାଇଲେ ଟିକେ ଭଲ ଲାଗିବ। ତ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା ଏବଂ ଟମାଟୋକୁ ଲୁଣଟା ସିଝେଇବା ପାଇଁ ବହୁତ ସାହାଯ୍ୟ କରିବ। ବହୁତ ଜଲ୍ଦି ଜଲ୍ଦି ଟମାଟୋଟା ସିଝିଯିବ। ତ ଆମେ ଏକୁ କଭର୍ କରିଦେବା। କଭର୍ କରିକି 5-6 ମିନିଟ୍, 7 ମିନିଟ୍ ମ୍ୟାକ୍ସିମମ୍ ହେଇଯିବ, ଟମାଟୋ ପୁରା ସିଝିଯିବ। ତ ଆମେ ମଝିରେ ମଝିରେ ଏମିତି ତାକୁ ଚେକ୍ କରୁଥିବା, ଘାଣ୍ଟୁଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟମାଟୋକୁ ଭାଜିଦେବା। ଟମାଟୋ ଭଲ ଭାବରେ ସିଝିଯାଇଛି, ତ ମୁଁ ଏଠାରେ ଗୋଟେ କପ୍ ପାଣି ଦେଉଛି ଏବଂ ଏଠାରେ ମୁଁ ଘୋଡ଼ଣୀ ଘୋଡ଼େଇକି ଏକ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ହେଇଯାଇଛି। ଏବେ ଆମେ ଲିଡ଼୍କୁ ବାହାର କରିକି ଚେକ୍ କରିବା। ତ ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା, ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ସେଇ ଭିତରେ ଯେଉଁ ଗୋଟା ଗରମ ମସଲା ଆମେ ପକାଇଛେ, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏସବୁକୁ ଆମେ ଏଥିରୁ ବାହାର କରିଦେବା। ବାହାର କରିକି ବିଲକୁଲ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପ୍ୟୁରି ବନେଇବା। ତ ମୁଁ ଏଇଭଳି ଭାବରେ ଗୋଟେ ପ୍ୟୁରି ବନେଇକି ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ଏବେ ନେକ୍ସଟ ପ୍ରୋସେସ୍ରେ ସେମ୍ ସସ୍ ପ୍ୟାନ୍କୁ ମୁଁ ଗରମ କରିଛି ଏବଂ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଘିଅ ଦେଉଛି। ତ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ଅଛି, ନହେଲେ ଗରମ ହେଲେ ଆମେ ଯେଉଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବା ସେଇଟା ପୋଡ଼ିଯିବ, କଳା ପଡ଼ିଯିବ। ତ ଆପଣ ନହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିକି ଦେନ୍ ଆଉ ଥରେ ଅନ୍ କରିକି ସିମ୍ରେ ପନିର ପକାଇ ପାରିବେ। ତ ଏଠାରେ ମୁଁ କଟାଯାଇଥିବା ଲମ୍ବା ଲମ୍ବା କାଟିକି ପନିର ରଖିଛି। ଆପଣଙ୍କ ଇଚ୍ଛାରେ ଆପଣ ତାକୁ ସେପ୍ ଦେଇପାରିବେ। ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ, ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଟିକେ ଏପଟ ସେପଟ କରିକି ଭାଜିଦେବା। ଆପଣ କଞ୍ଚା ପନିର ବି ପକାଇ ପାରିବେ, କିନ୍ତୁ ଟିକେ ଏମିତି ମସଲାରେ ଆପଣ ଯଦି ଭାଜିକି ଗ୍ରେଭି ଦେଉଛନ୍ତି ତ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ପନିର ହେଇଗଲା, ତ ମୁଁ ସେଥିରେ ଗ୍ରେଭିକୁ ପକାଇ ଦେଉଛି। ଟିକେ ପାଣିକୁ ଆଡ଼ଜଷ୍ଟ କରିବା ପାଇଁ ଆଉ ଟିକେ ପାଣି ଦେବା। ଆପଣ ଦେଖିକି ପାଣିକୁ ଏଠି ଆଡ଼ଜଷ୍ଟ କରିବେ ଆପଣଙ୍କ ହିସାବରେ। ତ ମୁଁ ଆଉ ଟିକେ ଜଷ୍ଟ ପାଣି ଦେଇଛି। ତ ଯେହେତୁ ଏଇଟା ପନିର ଚଟପଟି, ତ ଏଠି ଆସୁଛି ଟ୍ରିକ୍। ଏଠି ଆମେ ଗୋଟେ ଟେବଲ୍ ସ୍ପୁନ୍ ଦହି ଦେବା ଏବଂ ଗୋଟେ ଟିସ୍ପୁନ୍ ଚିନି ଦେବା। ତ ଦହି ଖଟା ଏବଂ ଚିନି ମିଠା, ଏଇଟା ପନିର ଗ୍ରେଭି ସହିତ ମିଶି ଗୋଟେ ଚଟପଟା ସ୍ୱାଦ ଦେଇଥାଏ। ତ ସେଥିରେ ଆମେ କିଛି କସୁରୀ ମେଥିକୁ ପକାଇଦେବା ଏବଂ ସବୁକୁ ଭଲ ଭାବରେ ଆମେ ଧୀରେ ଧୀରେ ଆରାମସେ ମିଶାଇଦେବା, ନାଇଁ ତ ପନିର ଭାଙ୍ଗିଯିବ। ତ ଭଲ ଭାବରେ ମିଶାଇକି ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ତ ଏବେ ଆପଣ ଦେଖିପାରୁଥିବେ, ଆମର ପନିର ପୁରା ଭଲ ଭାବରେ ବନିକି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣଙ୍କୁ ଗରମା ଗରମ ଭାତ, ପଲଉ କିମ୍ବା ରୁଟି ପରଟା ସହିତ ସର୍ଭ କରିପାରିବେ।
ତ ଏକୁ ଆପଣ ଯେକୌଣସି ଉପାସ ବ୍ରତ ଭଲ ଦିନମାନଙ୍କରେ ମଧ୍ୟ ଘରେ ବନେଇକି ଖାଇପାରିବେ। ଆପଣ ଏକୁ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏବଂ ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।